ହଁ, ମୋ ନାଁ ଅୟସ୍କାନ୍ତା ବେଉରା, ମୁଁ ସୁକିନ୍ଦା ବ୍ଲକରୁ ଆସିଛି।
ତ କୋଉଥିପାଇଁ ଆପଣ ଏଠାରେ 2 ଦିନ ଧରି ଧାରଣା କରିଛନ୍ତି ଏବଂ ରାଲି ମଧ୍ୟ କରିଛନ୍ତି?
ଆମେ ମୁଖ୍ୟତଃ 3 ଦଫା ଦାବି ନେଇ ଆଜି ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ରାଲି କରୁଛୁ ଏବଂ ସରକାରଙ୍କ ଚେତନାରେ ଆମେ ଆସିବା ପାଇଁ ଆଜି ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ଆମେ ଶିକ୍ଷକମାନେ ହେଇଛୁ। ଶିକ୍ଷକମାନଙ୍କର ପ୍ରଧାନ କର୍ତ୍ତବ୍ୟ ତ ଶିକ୍ଷା ପ୍ରତି ଧ୍ୟାନ ଦେବା। ପ୍ରତ୍ୟେକ ଆମେ ଚାହୁଁନାହୁଁ କୌଣସି ବିଦ୍ୟାଳୟରେ କୌଣସି ଏଭଳି ପରିସ୍ଥିତି ହଉ ଯେ ସମସ୍ତେ ଭାବନ୍ତୁ ଯେ ଶିକ୍ଷକମାନେ ରାଜରାସ୍ତାରେ ଓହ୍ଲେନି, ପିଲାମାନଙ୍କର ପାଠପଢ଼ା ପ୍ରତି କ୍ଷତି ହଉ। କାରଣ ଆମର ତ ଆମ ପିଲାମାନଙ୍କର ଭବିଷ୍ୟତ ଆମ ହାତରେ ଅଛି, ଆମେ ଗଢ଼ିବୁ। କିନ୍ତୁ ସେଥିପାଇଁ କ'ଣ ଆମେ ଦାୟୀ କି? ଆମର ଶିକ୍ଷା କ୍ଷେତ୍ର ଯେଉଁଭଳି ଭାବରେ ବ୍ୟବସ୍ଥା ରଖାଯାଇଛି, ସେ ବ୍ୟବସ୍ଥା ପାଇଁ ସରକାର ହିଁ ଦାୟୀ। ତେଣୁ ମୁଖ୍ୟତଃ ସରକାରଙ୍କୁ ସେ କୋଶ୍ଚିନ୍ ପଚରାଗଲେ ଟିକେ ଭଲ ହୁଅନ୍ତା ଶିକ୍ଷକମାନଙ୍କ ଅପେକ୍ଷା। ତେଣୁ
ଆପଣଙ୍କୁ ତ ଦରମା ବହୁତ ମାନେ 30-40 ହଜାର ଦିଆଯାଉଛି ବୋଲି ଅନେକ ଜାଗାରେ ଡିଣ୍ଡିମ ମଧ୍ୟ ଲୋକମାନେ କହି ବୁଲୁଛନ୍ତି, ତ ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି କି?
30-40 ହଜାର ଦରମା କଥା ନୁହେଁ, ଏଥିରେ ଆମର ଆହୁରି ଅଫସୋସ ରହିଯାଇଛି ଯେ ଆମକୁ ଯେତେବେଳେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଉଚ୍ଛେଦ କରାଗଲା, ସେତେବେଳେ ଆମେ ବି 6 ବର୍ଷ ପର୍ଯ୍ୟନ୍ତ ଆମେ ବି ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟରତ ଥିଲୁ ଏବଂ 6 ବର୍ଷ ପର୍ଯ୍ୟନ୍ତ 1500 ଟଙ୍କା ଦରମା, 2000 ଟଙ୍କାରେ ଆମମାନେ ନିଷ୍ଠାର ସହିତ ବିଦ୍ୟାଳୟରେ 10ରୁ 4 ରହିକି ଆମେ ବି କାର୍ଯ୍ୟ କରିଛୁ। ଅନ୍ୟ ଶିକ୍ଷକମାନଙ୍କ ପରି ଆମେ ବି କାର୍ଯ୍ୟ କରିଛୁ। କିନ୍ତୁ ସରକାର ଏଭଳି ଅବିଚାର କିପରି କଲେ ଏବଂ ଏପରି ବୈମାତୃକ ମନୋଭାବ କିପରି ଭାବରେ ଶିକ୍ଷକଙ୍କ ପ୍ରତି ମନୋଭାବ ନେଲେ, ତାହା ବଡ଼ ବିଡ଼ମ୍ବନା ବିଷୟ ଏବଂ ଆଶ୍ଚର୍ଯ୍ୟର ବିଷୟ। କାରଣ ଯେହେତୁ ଯେଉଁ ଶିକ୍ଷକମାନେ କ'ଣ ସରକାରଙ୍କର କେବଳ ସାବତ ପୁଅ ଝିଅ ଶିକ୍ଷକ ଶିକ୍ଷୟିତ୍ରୀମାନେ? ସରକାର କାହିଁ ବୈମାତୃକ ମନୋଭାବ କାହିଁକି ସୃଷ୍ଟି ହେଇଛି? ତେଣୁ ଆମମାନଙ୍କ ମଧ୍ୟରେ ବି ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଯେହେତୁ ସରକାର, ଆମେ ଭାବିଥିଲୁ ଯେ ସରକାର ଏଇ ପ୍ରତି କିଛି ନିଷ୍ପତ୍ତି ନେବେ ଏବଂ ଆମ ପ୍ରତି ଯେଉଁ ଅନ୍ୟାୟ ଭାବ ପ୍ରତି ହେଇଛି ତା ପ୍ରତି କିଛି ଗୋଟେ ପଦକ୍ଷେପ ନେବେ। କିନ୍ତୁ ଯେହେତୁ ସରକାରଙ୍କର ଏହିପରି ମନୋଭାବ ଆମ ପ୍ରତି ଦେଖିଲୁ ଆମେ ହେଲା ନାହିଁ, ତେଣୁ ବାଧ୍ୟ ହୋଇ ଆମେମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଚେଷ୍ଟା କଲୁ ଏବଂ ରାଜରାସ୍ତା ଓହ୍ଲେଇକି ଆମେ ଏବେ ବି ଆମେମାନେ ସମସ୍ତେ ଆସିକି ଏକଜୁଟ ହେଇକି ମିଳିତ ଶିକ୍ଷକ ସଂଘ ଗଠନ କରି ଆମେମାନେ ସମସ୍ତେ ଆଜି ଏକଜୁଟ ହେଇଛୁ। ସବୁ ଶିକ୍ଷକ, ସବୁ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆମର 3 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ କରିବୁ। ଯଦି ବି ନ କରାଯାଏ, ଆମକୁ ଯଦି କୌଣସି କାର୍ଯ୍ୟ ମତେ ଆମକୁ ଏଇଠି ଗୋଡ଼ାଯାଏ କି ଆମକୁ କୌଣସି ପ୍ରକାରର ନେଗେଟିଭ ଜିନିଷ ଇଏ କରାଯାଏ କି ଆମକୁ ଫୋର୍ସ କରାଯାଏ କି ଏଠୁ ତଡ଼ାଯାଏ, ହେଲେ ବି ଆମେ ଏଥିରୁ ଓହରିବୁ ନାହିଁ। କାରଣ ଆମେମାନେ ଏଇଟା ଆମର ନ୍ୟାଯ୍ୟ ଦାବି। ନ୍ୟାଯ୍ୟ ଦାବି ଆମକୁ କୌଣସି ଜିନିଷକୁ ଆମର ଯେଉଁ ଦାବି କି ଆମେମାନେ କେହି ଆମକୁ ଦେବେ ନାହିଁ, ହାତ ମାଗିଲେ ଆମକୁ କେହି ଦେବେ ନାହିଁ, ତାକୁ ଆମକୁ ଛଡ଼େଇବାକୁ ପଡ଼ିବ। ତେଣୁ ଛଡ଼େଇବାକୁ ଆଣିବାକୁ ହେଲେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ। ତେଣୁ ଆମର ଏଇ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମକୁ ଏଇ ନ୍ୟାଯ୍ୟ ଦାବିରେ ଆମକୁ ନ୍ୟାଯ୍ୟ ଦାବିକୁ ପ୍ରଦାନ ନ କରିଛନ୍ତି।
আমার দাবি আমার দাবি আমার অধিকার আমার অধিকার আমার সম্মান আমার সম্মান আমার ভবিষ্যৎ আমার